ଖୋଲିଲା ଅସଲ ଗୁମର, ଏହି କାରଣ ପାଇଁ ବିଜେଡିରୁ ବହିଷ୍କାର ହେଲେ ଅଭିନେତା ଅନୁଭବ ମହାନ୍ତି। ତେବେ କ'ଣ ରହିଛି ଏହା ପଛରେ ଅସଲ କାରଣ? କାହିଁକି ବିଜେଡିରୁ ବହିଷ୍କାର ହେଲେ ଅଭିନେତା ଅନୁଭବ ମହାନ୍ତି? ପ୍ରକୃତରେ ଏହା ପଛରେ କାହାର ରହିଛି ଅସଲ ହାତ? ତ ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି, ଯିଏକି ଏକା ସାଙ୍ଗରେ ଜଣେ ଭଲ ଅଭିନେତା ସହ ଜଣେ ଭଲ ରାଜନେତା ମଧ୍ୟ, ସେ ଜଣେ ସାଂସଦ ଅଟନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା 10 ଫଲୋଅର୍ସ ଅର୍ଜନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ ସେ ଯାହାକୁ ପ୍ରେମ କରି ବିବାହ କରିଥିଲେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସହ ଏବେ ଛାଡ଼ପତ୍ର ହେବାକୁ ଯାଉଛି। ତେବେ ଛାଡ଼ପତ୍ର ପରେ ପରେ ସେ ଏବେ ବିଜେଡ଼ିରୁ ହୋଇଗଲେ ବହିଷ୍କାର। ତେବେ କାହିଁକି ସେ ହେଲେ ବିଜେଡ଼ିରୁ ବହିଷ୍କାର, ଏବେ ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଅଭିନେତା ଅନୁଭବ ମହାନ୍ତି ଜଣେ ରାଜନେତା ହିସାବରେ ସେ କେନ୍ଦ୍ରାପଡ଼ାରେ ଜଣେ ସାଂସଦ ଅଟନ୍ତି। ତେବେ ବର୍ତ୍ତମାନ ସମୟରେ କିନ୍ତୁ ସେ ବିଜେଡ଼ିରୁ ହୋଇଗଲେ ବହିଷ୍କାର। ତେବେ କାହିଁକି ହୋଇଛନ୍ତି ବହିଷ୍କାର, ଏହା ପଛରେ କ'ଣ ରହିଛି ଅସଲ କାରଣ, କାହା ପାଇଁ ହେଲେ ସେ ବିଜେଡ଼ିରୁ ବହିଷ୍କାର, ଏମିତି ତାଙ୍କ ସହ କ'ଣ ଘଟିଲା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ବି ମଧ୍ୟ ଅଭିନେତା ଅନୁଭବ ମହାନ୍ତି ମୁହଁ ଖୋଲି ନାହାନ୍ତି। ତାଙ୍କର ଫ୍ୟାନ୍ସମାନଙ୍କୁ କିମ୍ବା କାହାରିକୁ ବି ଏ ସମ୍ପର୍କରେ କିଛି ବି ଜଣେଇ ନାହାନ୍ତି।